ମାହାଙ୍ଗା ପାଲଟିଛି ଏବେ ଦୁର୍ନୀତିର ଗନ୍ତାଘର। ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଲେ ମିଳୁନି ସମ୍ପୂର୍ଣ୍ଣ ତଥ୍ୟ। ସୂଚନା ଅଧିକାର କର୍ମୀଙ୍କୁ ବହୁତ ଆଳ ଦେଖେଇ ଖସିଯିବାକୁ ଚେଷ୍ଟା କରୁଛନ୍ତି ପିଆଇଓ ମାନେ। ଆମେ ଏବେ ସୂଚନା ଅଧିକାର କର୍ମୀ ଆର୍ତ୍ତତ୍ରାଣ ଜେନାଙ୍କ ସହିତ କଥା ହେବା, କ'ଣ ସିଏ ସୂଚନା ମାଗିଥିଲେ ଏବଂ ତାଙ୍କୁ କ'ଣ ଦିଆଯାଇଛି, କ'ଣ ଦିଆଯାଇ ନାହିଁ। ଆର୍ତ୍ତବାବୁ, କୁହନ୍ତୁ, କ'ଣ ଆପଣ ସୂଚନା ମାଗିଥିଲେ ଏବଂ କ'ଣ ଆପଣଙ୍କୁ ଦିଆଯାଇନି?
ମୁଁ ତ ପ୍ରାୟ 2017, 18, 18, 19 ମସିହାରୁ ତଥ୍ୟ ମାଗୁଛି, ବହୁତ ତଥ୍ୟ ମାଗୁଛି। ପ୍ରାୟ 40-50ଟା ତଥ୍ୟ ମାଗିଲା ମୋତେ ଦେଉନାହାନ୍ତି। ମୁଁ ଏବେ ଗୋଟେ ଆମର ଯେଉଁ ପ୍ରାୟ 6 ମାସ ବର୍ଷ ହେବ ଆମର ମାଗିଥିଲି, ଆମର ଯେଉଁ ରାହାଣିଆ ସୋସାଇଟି ଅଛି ସେଠୁ ମାଗିଥିଲି ତଥ୍ୟ। ମୁଁ ଜାଣିଛି ସେମାନେ ଦେବେନି, ତେଣୁକରି ମୁଁ ମାଗିଥିଲି ଆମର କଟକ ଏଆର୍ସିସିକି। ଏଆର୍ସିସିକି ତଥ୍ୟ ମାଗିଲା ପରେ ସେ ମୋତେ ଗୋଟେ ଚିଠି କରିଦେଲେ ଯେ ମୁଁ ମୋ ଚିଠିକି ସେ ଆମର ସୋସାଇଟିକି ରେଫର କରିଥିଲେ। ସେଠୁ ମାଗିଲା ପରେ ମୋତେ କିଛି ତଥ୍ୟ ଦେଇଥିଲେ। ପୁଣି ତାପରେ ମୁଁ ଯେତେବେଳେ ମାଗିଲି ଆଉ ଗୋଟେ ତଥ୍ୟ, ସେ ମୋତେ ଆଉ ତଥ୍ୟ ଦେଲେ ନାହିଁ। ମୁଁ ପ୍ରଥମେ ମାଗିଥିଲି କେଉଁ ଚାଷୀ ଆମ ସୋସାଇଟିରେ କେତେ ଚାଷୀ ଅନ୍ତର୍ଭୁକ୍ତ ଅଛନ୍ତି, କେତେ ଚାଷୀକି ଋଣ ଦିଆଯାଇଛି, ସେସବୁ କହିଲା ପରେ ତାପରେ ସେ ତଥ୍ୟ ଦେଇଦେଲେ। ତାପରେ ମୁଁ ଯେତେବେଳେ ମାଗିଲି, ସେ ଚାଷୀମାନଙ୍କର ବାୟୋଡାଟା ମାଗିଲି, ସେ କେତେ କେତେ ଟଙ୍କା ଋଣ ନେଇଛନ୍ତି ମାଗିଲି, ତାପରେ ସେ ଆଉ ମୋତେ ତଥ୍ୟ ନ ଦେଇ ସୁପ୍ରିମକୋର୍ଟର ଆଳ ଦେଖେଇ କହୁଛନ୍ତି ଯେ ଆମର ସୁପ୍ରିମକୋର୍ଟ ଅର୍ଡ଼ର କରିଛି ଯେ ଆମେ ତଥ୍ୟ ଦେଇପାରିବୁନୁ। ମୁଁ କିନ୍ତୁ ତଥ୍ୟ ମାଗିଥିଲି ଏଆର୍ସିସି କଟକକୁ। ଆମର ଯିଏ ଅଛନ୍ତି ପ୍ରେସିଡେଣ୍ଟ ଶରତ ମହାପାତ୍ର, ଆମ ରାହାଣିଆ ପଞ୍ଚାୟତ ସୋସାଇଟିର, ସେ ମୋତେ ତଥ୍ୟ ନ ଦେଇ ସୁପ୍ରିମକୋର୍ଟରେ ଆଳ ଦେଇ ସେ ବହୁତ ଦୁର୍ନୀତି କରିଛନ୍ତି। ଧାନ କିଣା ହଉ କୁହନ୍ତୁ କି ଆମର ସାର କିଣା କୁହନ୍ତୁ, ବହୁତ ଏଠି ସେ ଦୁର୍ନୀତି କରିଛନ୍ତି। ତେଣୁକରି ସେ ତଥ୍ୟ ଦେବାକୁ ଭୟ କରିକି ମୋତେ ବହୁତ ପ୍ରକାର ଆଳ ଦେଖେଇ ତଥ୍ୟ ଦେଉନାହାନ୍ତି। ବ୍ଲକ ଗୋଟେ ଏମିତି ଆମର ବ୍ଲକ ତ ନୁହେଁ, ସେଇଟା ବ୍ଲାକ୍ ଅଫିସ୍ ହେଇଯାଇଛି। ଆମେ ତଥ୍ୟ ମାଗିଲେ, ମୁଁ ଏବେ ଗୋଟେ ତଥ୍ୟ ପାଇଁ ଯାଇଥିଲି, ମୁଁ ତଥ୍ୟ ଖୋଜିଲା, ମୋତେ କହିଲେ ଆସିକି ନେବ। ତଥ୍ୟ ଖୋଜିଲା, ତଥ୍ୟ ନାହିଁ। ସେ ତାକୁ କ'ଣ କରିଛନ୍ତି ନା ବାନ୍ଧିକିରି ସବୁ ପକେଇ ଦେଇଛନ୍ତି ତାଜା ଉପରକୁ। ମୁଁ ତାକୁ ଖେଳିଲା ପରେ ମୁଁ ଗତ ମାସେ ହବ ମାଗିଛି। ମୁଁ ଫାଷ୍ଟ ଅପିଲ କରିଛି, ମୋତେ କହିଲେ ନାଇଁ, ପ୍ରଥମ ଅପିଲ କରନି, ମୁଁ ଆପଣଙ୍କ ଡକୁମେଣ୍ଟ ହେଇଯାଇଛି, ନେଇଯାଆନ୍ତୁ। ମୁଁ ଯାଇ ଡକୁମେଣ୍ଟ କହିଲା ବେଳକୁ ମୋ ସେ ଫର୍ମ ନାହିଁ କି ସେ କୌଣସି ନାହିଁ। ବହୁତ ଭାଇ ଆମ ମାହାଙ୍ଗାରୁ ପ୍ରାୟ 200-300 ଫର୍ମ ଦେଖିଲି, ସେଠି ସବୁ ପଡ଼ିଛି। ବିଭିନ୍ନ ପ୍ରକାର ବହୁତ ଭାଇମାନେ ମାଗିଛନ୍ତି ତଥ୍ୟ। ମାନେ ତଥ୍ୟ ଲୁଚେଇବା ପାଇଁ ତଥ୍ୟ ଦଉନାହାନ୍ତି, ବାନ୍ଧିକି ଫୋପାଡ଼ି ଦେଉଛନ୍ତି।
ଆପଣ ଶୁଣିଲେ ସୂଚନା ଅଧିକାର କର୍ମୀ ଆର୍ତ୍ତତ୍ରାଣ ଜେନା କ'ଣ କହିଲେ। ଏବେ ଦେଖିବାକୁ ବାକି ରହିଲା ଆର୍ତ୍ତତ୍ରାଣ ଜେନାଙ୍କୁ ସମ୍ପୂର୍ଣ୍ଣ ସୂଚନା କେବେ ମିଳୁଛି। ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।